Jagannath, welcome back to my YouTube channel, Riya De YouTube channel. ଆଜି ଆମେ ବାହାରିଛୁ ଗୋଟେ ସ୍ପେଶାଲ ଜାଗାକୁ। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, କିମ୍ବା ଥମ୍ବନେଲ୍ ଦେଖିକି ଯଦି ଜାଣିପାରିଥିବେ। ମୁଁ ଗୋଟେ କଥା ହେଲା ବେଳେ ଏମିତି ହମ୍ପସରେ ତମେ ଧକଟ ଚକଟ ଧକଟ ଚକଟ କରିବ।
ଆଉ ହମ୍ପସଟା ଥିଲା, କେମିତି କଣ କଥା?
ମୋ ସ୍ୱାମୀ ଆର୍ଜେଣ୍ଟିନା ଫୁଟବଲ ଟିମ୍ ପଗଲୁ, ଦେଖିକି ଆପଣମାନେ ସମସ୍ତେ ଅବଭିୟସଲି ଜାଣିପାରୁଥିବେ। ସୋ ଆମେ ବାହାରିଲୁ, ଏବେ ଟାଇମ୍ ହେଉଛି 12:30 ହେଇଗଲାଣି। ଆଉ ବାଟଟା ଦେଖିଦେଉଛି, ବହୁତ ସୁନ୍ଦର ଦେଖାହେଉଛି। ଯେହେତୁ ପାଗଟା ଭଲ କରିଛି ଆଉ ଯେହେତୁ ସଣ୍ଡେ ବି ଅଛି, ତ ଆମେ ସଡନ୍ ପ୍ଲାନ୍ କଲୁ କି ନା ଚାଲ ଯିବା, ବୁଲିକି ଆସିବା। ଆଉ ବହୁତ ଦିନ ହେଲା ମୁଁ ଭ୍ଲଗ୍ କରିନଥିଲି, because Kedarnath ବଦ୍ରିନାଥରୁ ଆସିଲା ପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଆପଣମାନେ ଭାବୁଥିବେ ଯେ କ'ଣ ଫେରିଲା ବେଳେ ଆଉ କିଛି ଭ୍ଲଗ୍ ନାହିଁ, କିଛି ନାହିଁ, because ତାର ରିଜନ୍ ହେଉଛି ସେଠି ହିଁ ମୋତେ ଜ୍ୱର ହେଇଯାଇଥିଲା, 101 ଖଣ୍ଡେ ଜ୍ୱର, ତା ସହିତ ଲୁଜ୍ ମୋସନ୍। ତ ଆଉ ତ କିଛି ବି ଭ୍ଲଗ୍ କରିପାରିଲିନି। ବାପସ ଆସିକି ମେଡ଼ିସିନ ଖାଇଲା ପରେ ଠିକ୍ ହେଇଥିଲା। ପୁଣି ମୋ ସ୍ୱାମୀ କ'ଣ କଲେ, ସ୍ତ୍ରୀ ପାଇଁ ଯାଇକି ନେଇ ଆସିଲେ ଫ୍ରୁଟ୍ ଜୁସ୍। ସେ ଜୁସ୍ ତ ପିଇଛି ରାତିରେ, ତାପରେ ତ ସରିଗଲା। ଆଉ ଲୁଜ୍ ମୋସନ୍, ଜ୍ୱର 104.5, 104.5। ମୋ ଲାଇଫ୍ରେ କେବେ ଏତିକି ଜ୍ୱର ମୋତେ ହେଇନି, ଏତିକି ଟେମ୍ପରେଚର। ଆଉ ଯେଉଁ ଅବସ୍ଥା, ମୋତେ ଲାଗିଲା ମୁଁ ମରିଯିବି ବୋଧେ। ସେ ରାତିଟା କେମିତି କଟିଛି। ତାପରେ ଡକ୍ଟରଙ୍କୁ ଦେଖା ହେଲା, ବିପି ଲୋ ହେଇକି 80/60 ନା କେତେ ହେଇଯାଇଥିଲା, 80/70, ଯାହା ବି ବହୁତ ବହୁତ ଅବସ୍ଥା ଖରାପ। ସେଲାଇନ୍ ବେଲାଇନ୍ ଲାଗିଲା।
60।
80/60, ସେଲାଇନ୍ ବେଲାଇନ୍ ଲାଗିଲା। ଏମିତି ଚାଲିଲା 7-8 ଦିନ, 10 ଦିନ ସେଇଥିରେ ମାନେ ରିକଭର ହେବା ପାଇଁ ଲାଗିଗଲା। ତାପରେ ପରେ ପୁଣି କାମ ଥିଲା, ଏଇସବୁ ହେଇକି ଭ୍ଲଗ୍ ହେଇପାରୁନଥିଲା। ତ ଫାଇନାଲି ଭ୍ଲଗ୍ ଆସିଯାଇଛି। ଆଉ ଆକ୍ଚୁଆଲିରେ ସ୍ତ୍ରୀର ପୁଣି, ଓହୋ, ମୋ ହାତ ବଥା ହେଲା, ରୁହ। ଆକ୍ଚୁଆଲିରେ ପୁଣି ମୋ ସ୍ୱାମୀ ତାଙ୍କ ସ୍ତ୍ରୀର ଇଚ୍ଛା ପୂରଣ କରିବା ପାଇଁ ନେଇକି ଯାଉଛନ୍ତି, because ମୁଁ ବହୁତ ଦିନ ହେଲା କହୁଥିଲି କି ମୋତେ ବ୍ରହ୍ମପୁର ଜଳଖିଆ ଖାଇବାର ଅଛି, ବ୍ରହ୍ମପୁର ଜଳଖିଆ ଯେଉଁଟାକି ଆମ ଦୁଇ ଜଣଙ୍କର ହିଁ ଫେଭରେଟ୍। ତ ଆମେ ଯାଉଛୁ ବ୍ରହ୍ମପୁର ଜଳଖିଆ ଖାଇବା ପାଇଁ କଟକରୁ, all the way from Cuttack to Brahmapur, Gopalpur. ସକାଳେ ଉଠିକି କଟକରୁ ବ୍ରହ୍ମପୁର ଯାଇକି ଜଳଖିଆ ଖାଇବା is impossible. ତ ସେଇଥିପାଇଁ ମୋ ସ୍ୱାମୀ କହିଲେ କି ଚାଲେ, ତୁ ଜଳଖିଆ ଖାଇବୁ। ତ ସକାଳେ ସକାଳେ ତ ପହଞ୍ଚି ହେବନି, ଆମେ ଆଜି ରହିବା, ରହିକି କାଲି ସକାଳେ ଜଳଖିଆ ଖାଇକି ଆସିବା। ସୋ ମାନେ ଗୋଟେ ବ୍ରହ୍ମପୁର ଜଳଖିଆ ଖାଇବା ପାଇଁ ପାଖାପାଖି ଖର୍ଚ୍ଚ ହେବ ଆମର 10-12 ହଜାର କି 14 ହଜାର। ତେଲ ଖର୍ଚ୍ଚ ଅଛି, ତାପରେ ଖାଇବା ଖର୍ଚ୍ଚ ଅଛି, ହୋଟେଲ ଖର୍ଚ୍ଚ ଅଛି। ବ୍ରହ୍ମପୁର ଜଳଖିଆ ଖାଇବା ପାଇଁ ଆମେ ଖର୍ଚ୍ଚ କଲୁ, ସ୍ୱାମୀ ଖର୍ଚ୍ଚ କଲେ 15,000 ଟଙ୍କା, ବୁଝିପାରୁଛନ୍ତି ତ? ଏନିୱେଜ୍, ଏବେ ପହଞ୍ଚିବାକୁ ଆମକୁ ଲାଗିଯିବ କିଛି ସମୟ। ଆମେ ବାଟରେ ପୁଣି ଲଞ୍ଚ କରିବୁ। କିଛି ଖାଇନୁ, ବ୍ରେକଫାଷ୍ଟ କରିନୁ, ଟାଇମ୍ ହିଁ ହେଲାନି। ଆମ କୁକ୍ ବି ଆସିନାହାନ୍ତି ଆଜି, ତାଙ୍କ ଦେହ ଖରାପ। ତ ବାଟରେ ଏକାଥରେ ମୁଁ କହିଲି କି ଖାଇଦିଅ, କହିଲେ କି ନା, ବ୍ରେକଫାଷ୍ଟ କରିବିନି। ମୁଁ କହିଲି ଦହିବରା ଟିକେ ଖାଇଦିଅ, ନାହିଁ, ଏକାଥରେ ଲଞ୍ଚ କରିବି। ସୋ ବାଟରେ କେଉଁଠି କ'ଣ ଲଞ୍ଚ କରୁଛୁ ସେଇଟା ଆପଣଙ୍କୁ ଦେଖାଉଛି। ବାଇ। ଏଠି ମୋ ହଜବେଣ୍ଡ ମୋ ପାଇଁ ପଇଡ଼ ନେଇକି ଆସିଛନ୍ତି, କାହିଁକିନା ପଇଡ଼ is ମ୍ୟାଣ୍ଡେଟରୀ ଦିନ ଭିତରେ।
ପଡୁଛି, ପାଣି ପଡୁଛି।
ଚલો, ପଇଡ଼ ପିଇକି ଫାଇନାଲି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଢାବାରେ। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ଖରା ମାନେ ଏମିତି ଖରା, ବାଟରେ ପୁରା ବଢ଼ିଆ ପାଗ କରିଥିଲା, ସେଇଥିପାଇଁ ଆମେ ବାହାରିକି ଆସିଲୁ। ବର୍ଷା ବି ହେଲା ବାଟରେ, ବଟ୍ ଏବେ ଏତେ ଖରା ଯେ କ'ଣ କହିବି। ଆଉ ଏଇଠି କ'ଣ ଏଇଟା ହେଇଛି? ଓ ୱାଓ, କେତେ ସାରା ବେଦନା ହେଇଛି ସାଙ୍ଗମାନେ, ଦେଖନ୍ତୁ।
ମିଠା ନଥିବ।
ହଁ, ମାନେ କଞ୍ଚା କଞ୍ଚା ହେଇଛି।
ହେଲେ ଆଉ।
ଚલો, ଆଉ କୋଉମାନେ ଏଇ ଢାବାର ଏଣ୍ଟ୍ରି ଦେଖିକି ଜାଣିପାରୁଛନ୍ତି ଏଇଟା କୋଉ ଢାବା ବୋଲି, କମେଣ୍ଟରେ ଜଣେଇବେ ମୋତେ। ଏଇଠିକା ଖାଇବା ବି ବହୁତ ଭଲ ଲାଗେ ଆଉ ଆକ୍ଚୁଆଲି ଆମ୍ବିଏନ୍ସଟା ବି ବହୁତ ସୁନ୍ଦର ଆଉ ଲୋକେସନ୍ ତ ଲାଜବାବ। ଏଇଠି କୁନି ଗନୁ ବାବା, ବଢ଼ିଆ ହେଇଛି ଜାଗାଟା। ଓ ମାଇ ଗଡ୍, ଓଫୋ, ମେସି ପଗଲୁ, ମେସି ଫ୍ୟାନ୍। ହଉ, ଭୋକ ପ୍ରବଳ ଜୋରେ, ଯାଇକି ଆମେ ଅର୍ଡ଼ର ଦେଇ ଦେଇଥିଲୁ କ'ଣ ଖାଇବା। ଚାଲନ୍ତୁ ଦେଖାଉଛି କ'ଣ ଖାଉଛୁ ଆମେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ବତକ ମାନେ ଖେଳୁଛନ୍ତି, ସୋ ପ୍ରିଟି। ଚલો ଯିବା।
ଚାଲ ଚାଲ।
ଚାଲ ଚାଲ।
ଭୁକ ଲାଗି, ଚାଲ ଚାଲ।
ଏଇଠି ଆମ ଖାଇବା ଆସିଯାଇଥିଲା। ଖାଇବାରେ ଥିଲା ଚିକେନ୍ ବିରିୟାନୀ, ରାଇତା, ସାଲନ ଆଉ ତା ସହିତ ଏଇଟା ଗୋଟେ ପ୍ରନ୍ ମଲାଇ କରି ଟାଇପ୍ର, ଏକ୍ଜାକ୍ଟଲି ମଲାଇ କରି ନୁହଁ କିନ୍ତୁ ସେଇ ଟାଇପ୍ର, ଆଉ ମଟନ୍ କଷା ଆଉ ପିଆଜ, ଲେମ୍ବୁ, ଲଙ୍କା ତ ଯାହା ହେଲେ ରହିବ। ଆଉ ଅଣ୍ଡା ବି ଥିଲା, ସେ ବିରିୟାନୀରେ ପଡ଼ିଥିଲା। ଆଉ ସୁନୀଲଙ୍କ ଚଷମାରେ ସବୁ ଖାଇବାର ଏଇଠି ଇମେଜ୍ ଗୁଡ଼ା ଆସୁଛି। ଖାଇବା ଦେଖିକି ତ ବହୁତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଥିଲି ଟେଷ୍ଟ କରିବା ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ଖାଇଥିଲି ବହୁତ ବଢ଼ିଆ ଲାଗିଥିଲା ସବୁ ଖାଇବା। ବଟ୍ ଏଇଥର ଓକେ ଓକେ ଥିଲା। I don't know why, maybe ତାଙ୍କର କୁକ୍ ଚେଞ୍ଜ ହେଇଥିବ କି କ'ଣ। ବିରିୟାନୀଟା ଦମ୍ ବିରିୟାନୀ ଭଳିଆ ଲାଗୁନଥିଲା ଆଉ ପ୍ରନ୍ର ଟେଷ୍ଟ ବି ଆଗ ଭଳିଆ ନଥିଲା ଆଉ ମଟନ୍ ବି ଠିକ୍ ଠାକ୍ ଥିଲା। ଗୋପାଳପୁର ଗଲା ବେଳକୁ ଏଇ ରାସ୍ତାଟା ମୋତେ ଏତେ ବଢ଼ିଆ ଲାଗେ। ଏଇଠୁ ପୁରା ଚିଲିକା ଲେକ୍ଟା ଦେଖାଯାଏ। ଆଜି ଖରା, ମାନେ କେତେବେଳେ କ'ଣ ପାଗ ହଉଛି କେଜାଣି, ଏବେ ପୁରା ମେଘୁଆ ପାଗ କରିଦେଲାଣି। Very pretty roads and my pretty pretty handsome husband. You enjoying? Huh? ଏଇ ଟାଇପ୍ର ରୋଡରେ ତମକୁ ଡ୍ରାଇଭ୍ କରିବାକୁ ଭଲ ଲାଗୁଛି? ମଜା ଲାଗୁଛି?
ବଢିଆ।
ବଢ଼ିଆ।
ବୱାଲ।
ବୋୱାଲ।
ଫାଟାଫାଟି।
ଓ ମାଇ ଗଡ୍, ଚଲୋ ଯିବା। ପୁଣି ଖରା ହେଲା, ପୁଣି ଖରା ହେଲା। ଲୁଚକାଳି ଖେଳୁଛ ସୂର୍ଯ୍ୟ ଦେବତା ଆମ ସହିତ? ହଉ ଖେଳ, ଆମେ ବି ଖେଳିବୁ। ଓ ୱାଓ, ଦେଖନ୍ତୁ, ଗୋଟେ ରାସ୍ତା ଖରାପ ଥିଲା ବୋଲି ଏଇଟା ଗୁଗଲ ମ୍ୟାପ୍ରେ ଗୋଟେ ଗାଁ ଭିତରେ ଦେଇକି ଦେଖେଇଲା ଆଉ ଏତେ ସୁନ୍ଦର ଦେଖାଉଛି। ଗୋଟେ ଛୋଟ ପୋଖରୀଟା ଗାଁ ଭିତରେ। ଓଫ୍, ସନ୍ଧ୍ୟାବେଳେ ଖାଲି ଏଇଠି ଆସିକି, ମାନେ ସନସେଟ୍ ଟାଇମ୍ରେ, ଆଉ ଏଇଠି ମୁଁ ସନସେଟ୍ ଟାଇମ୍ରେ ଆସିବେ, ବସିବେ, ଟାଇମ୍ ସ୍ପେଣ୍ଡ କରିବେ, ସନସେଟ୍ ଦେଖିବେ, କେତେ ସୁନ୍ଦର ଲାଗୁଛି। ଆମର ମାନେ ସିଟି ଭିତରେ ଏମିତି ଛୋଟ ଛୋଟ ଜାଗା ନଥାନ୍ତା କାଶ। ଆଉ ଯାହା ହଉ ଏଇଟା କ୍ଲିନ୍ ଥିଲା। ଆମେ ପାଖାପାଖି ହେଇଗଲୁଣି, ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୋ ସ୍ୱାମୀ ବଢ଼ିଆ ପୁରା ଆରାମ ଆରାମ ସେ ଗାଡ଼ି ଚଲେଇକି ନେଉଛନ୍ତି, ସେଇଥିପାଇଁ। ଏଇଟା କି ଗଛ? ସାଙ୍ଗମାନେ କମେଣ୍ଟ କରି କହିବେ ଏଇଟା କୋଉ ଗଛ।
Mangrove forest.
Mangrove forest. ହଉ ଚାଲ ଯିବା।
ଆମର ଆକ୍ଚୁଆଲି ଲେଟ୍ ହେଲା, ତାର କାରଣ ହେଲା
ଏଇ ପିଲାଟି ଗୀତ ଶୁଣିକି ଯୋଉ ନାଚ ନୃତ୍ୟ ଭଙ୍ଗୀ ତ୍ରିଭଙ୍ଗୀ କରି କରି ଆସୁଛି, ଖାଲି ରେକର୍ଡ କରିହବନି। ସେ ମାନେ ଆଉ ନାଚିବନି କ୍ୟାମେରା ଅନ୍ ହେଲେ। ଏ ପିଲାଟି ଆକ୍ଚୁଆଲି କେମିତି ସେଟା ମୁଁ ହିଁ ଜାଣିଛି ଅଫ୍ କ୍ୟାମେରା।
ଏଟା ମିଛ କଥା।
ମିଛ କଥା ମାଲୋ, କି ନାଚ, ସାପ ଧଣ୍ଡ ସାପ ହେଇଗଲା ପୁରା। ହଉ, ଏମିତି ଗ୍ରିନରୀ ଦେଖି ଦେଖି ଆମେ ପହଞ୍ଚିଯିବା। ସନ୍ ଡାଉନ୍ ହେଇ ଆସିଲାଣି। ଭାବୁଥିଲୁ କି ନା, ଅବଶ୍ୟ ଟାଇମ୍ ଥିବ ନା ହାଇ ଟି ପାଇଁ ଯିବାକୁ। Let's go. ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଆସୁ ଆସୁ ଆମକୁ ମିଳିଯାଇଛି welcome drink. Thank you. Towel ଦରକାର ନାହିଁ, thank you. And ଏଇଟା ଦେଖିକି ଆପଣମାନେ ବୁଝିପାରୁଥିବେ ବୋଧେ ଆମେ କୋଉଠିକି ଆସିଛୁ, one of our favourite destination. Cheers. Hi guys, ଚାଲନ୍ତୁ ଆପଣଙ୍କୁ ଫଟାଫଟ ସେ ଗୋଟେ ରୁମ୍ ଟୁର୍ ଦେଇ ଦେଉଛି। Let's go. ତ ଏଇଟା ହେଉଛି ଆମର ରୁମ୍, ଏଇଟା ଡୋରଟା ଅବଭିୟସଲି, ଆଉ ଏଇଠି ଆମିନିଟି ଏରିଆ, ଏଇଠି ମୁଁ ଇଏ, ଆଉ ଗୋଟେ ଛୋଟ ୱାସରୁମ୍, ବାଥରୁମ୍। ଓ ଏଇଠୁ ଦେଖାଉଛି ସେପଟେ। I think luggage ଆସିଲା, ଗୋଟେ ସେକେଣ୍ଡ। ଏଇଠି ଦେଖୁଥିବେ ମୋ ସ୍ୱାମୀ କ'ଣ କରିବାକୁ ଚେଷ୍ଟା କରୁଛନ୍ତି ମୁଁ ଜାଣିନି। ଏଇଠି ଗୋଟେ ମିରର ଅଗେନ୍। ଆଉ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଏମିତି କ୍ୟାପ୍ ଲଗେଇକି ବୁଲୁଛି, because ମୁଁ ହେୟାର ୱାଶ୍ କରିନି ଆଉ ଚୁଟିର ଅବସ୍ଥା ନାହିଁ। ଗୋଟେ ସୁଟ୍ ଥିଲା, ସେଇଟା ପାଇଁ କର୍ଲ ହେଇଥିଲା, ମ୍ୟାଗି କର୍ଲ, ଗର୍ଲସ ପାୱାର ୟୋ। ତ ହଁ, ମୁଁ ରୁମ୍ ଦେଖାଉଥିଲି। ଏଇଟା ହେଉଛି ଟିଭି, ଏଇଟା ହେଉଛି ବେଡ୍। ଆଉ ଭଲ, ମାନେ ଆକ୍ଚୁଆଲି ଆମେ ପ୍ରାୟ ଟାଇମ୍ ଉପର ବାଲା ପୁଲ୍ ସାଇଡ଼୍ ରୁମ୍ ନେଇକି ରହୁ। ଏଇଟା ତଳେ ପୁଲ୍, ଦୁଇଟା ପୁଲ୍ ଅଛି ଏଠି, ଉପରେ ଗୋଟେ ତଳେ ଗୋଟେ। ତ ଫର୍ଷ୍ଟ ଟାଇମ୍ ଆମେ ତଳ ବାଲା ପୁଲ୍ ପାଖରେ ରହୁଛୁ। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ସେକେଣ୍ଡ ବାହାରେ ଯାଇକି, ମୁଁ ବି ଏଇଟା ଦେଖିନଥିଲି। ତ ଏଇଟା ଡାଇରେକ୍ଟ ଆପଣଙ୍କର ପୁଲ୍ ଆକ୍ସେସ୍ ଅଛି ରୁମ୍ରେ। ଆଉ ଏଇଠି ଗୋଟେ ସୁନ୍ଦର କୋଜି ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ this is the pool. ଏଇଠି ଆମେ ପ୍ରାୟତଃ ମୁଁ ଆସିଛି ପୁନମ ସହିତ। ତ I miss you Poonam, ଫ୍ୟାନ୍ସିକୁ ମିସ୍ କରୁଛି। ଆଉ ଉପ୍ ସରି, ସେପଟେ ଦେଖେଇବାନି, ସେପଟେ ଲୋକମାନେ ଅଛନ୍ତି।
ତ ସେଇଠି ଗୋଟେ ଆକ୍ଚୁଆଲି ମୁଁ ଏଇପଟେ ସାଇଡ଼୍ରେ ଗୋଟେ ସ୍ଲାଇଡର୍ ଅଛି। ଏଇଠି ସ୍ଲାଇଡର୍ ସ୍ଲାଇଡ୍ କରିକି ଆସିଲେ ଏଇଠି ତଳ ପୁଲ୍ର ଆକ୍ସେସ୍। ଆଉ ୟା ଭିତରେ ଗୋଟେ ଏମିତି ରେନ୍ ଟାଇପ୍ର ଅଛି। Very nice pool, very nice, very nice, very beautiful. ଚଲୋ, ଏବେ ଯିବା ଟିକେ ବିଚ୍ ପାଖକୁ, କାହିଁକିନା ୟାଙ୍କର ବିଚ୍ ଆକ୍ସେସ୍ ଅଛି, ପ୍ରାଇଭେଟ୍ ବିଚ୍ ଆକ୍ସେସ୍ ଡିରେକ୍ଟଲି। ସେଠି ହାଇ ଟି ହୁଏ। ଆଉ ଏଇ ଯେଉଁ ସିଟିଂ ଆରେଞ୍ଜମେଣ୍ଟ, ଏଇଟା ବହୁତ ଗନ୍ଧିଆ ହେଇଛି, I don't know why. ମୋ ହଜବେଣ୍ଡ ଏପଟେ ଏଇଠି, ହଁ, ଏଇଠି ବସିକି ଆପଣ ସନ୍ଧ୍ୟାବେଳେ ଟି, କଫି, ସ୍ନାକ୍ସ କିଛି ବି କରିପାରିବେ, ଯେଉଁଟାକି ଆମେ କେବେ ବି କରିବୁନି, କାହିଁକିନା ଆମେ ଯାଉଛୁ ବିଚ୍ ପାଖକୁ। ସେଇଠି ହାଇ ଟିରେ କି କ'ଣ ସ୍ନାକ୍ସ ଫ୍ନାକ୍ସ ଥିବ। ମୋତେ ତ ଝାଲମୁଢ଼ି ଖାଇବାର ଇଚ୍ଛା, ଖାଇକି ତାପରେ ପଳେଇ ଆସିବୁ, ଡାଇରେକ୍ଟ ଯିବୁ, ଜମ୍ପ କରିବୁ ପୁଲକୁ। Are you ready? Let's go. ଏଇଟା ହେଉଛି ରିସେପସନ୍ ଜଷ୍ଟ ବାହାରେ। ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ବ୍ଲାକ୍ ପୁଲ୍ ବହୁତ କମ୍ ଜାଗାରେ ମୁଁ ଦେଖିଛି। This is not a pool basically, ଏଇଟା ହେଉଛି ଗୋଟେ ମାନେ ୱାଟର ବଡ଼ିଟା। ଆଉ ସେପଟେ କାହାର ବୋଧେ କିଛି ଫଙ୍କସନ୍ ଚାଲିଛି। ତ ଏଇପଟେ ଦେଇକି ହିଁ ବାଟ ଅଛି ବିଚ୍କୁ ଯିବା ପାଇଁ। ଏଇଟା କୌଣସି ପେଡ୍ ପ୍ରମୋସନ୍ ବା କୋଲାବରେସନ୍ ନୁହଁ, ବଟ୍ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା ବୋଲି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁମାନେ ଏଇଠି ଆସିନାହାନ୍ତି ଗୋପାଳପୁରରେ। ମାନେ ସେ ପ୍ରପର୍ଟିର ଜଷ୍ଟ ପଛରେ ଦେଖିଲେ ପୁରା ଲାଗୁଛି ଯେମିତି ଗୋଟେ ଟି ଗାର୍ଡ଼େନ୍, ଦାର୍ଜିଲିଂ ବାର୍ଜିଲିଂ ସାଇଡ଼୍ରେ ଯେମିତି ଟି ଗାର୍ଡ଼େନ୍ ହୁଏ। ମୁଁ ଜାଣିନି ଏଇଟା କେଉଁ ଗଛ କେଜାଣି, ବଟ୍ ବହୁତ ସୁନ୍ଦର ଦେଖାହେଉଛି ନା? ପୁରା ଟି ଗାର୍ଡ଼େନ୍ ଭଳିଆ ଲାଗୁନି? Nice place. Actually ଆମର ଏଇଟା 5-6 ଥର ହେଲାଣି କି କେତେ ଥର ତାର ଠିକ୍ ନାହିଁ, ବଟ୍ ମାନେ ଯେତେ ଥର ଆସୁଛୁ ଆହୁରି କିଛି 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 ନୂଆ ସବୁ ହେଉଛି।
ନା, ଏଇଟା ତ ହେଇଥିଲା।
ନା, ମାନେ ଏଇଟା ଗଛ ଲଗେଇଥିଲେ, ପ୍ଲେନ୍ ଥିଲା, ବଟ୍ ଏମିତି ଗଛ ଉଠି ନଥିଲା।
ମାନେ ଏଇଟା ପ୍ଲେନ୍ ଥିଲା, ହଁ, ପ୍ଲେନ୍ ଥିଲା।
ଫାଇନାଲି ଗଛ ଉଠି ଯାଇଛି। ଆଉ ସେଇଠି ହେଉଛି ବିଚ୍। ଏଇଠି ନେଇ ଆସିଲି ମୁଁ ଝାଲମୁଢ଼ି, ତା ସହିତ ଗରମ ଗରମ ଚା and this view, wow, surreal, surreal, surreal ଲାଗୁଛି ପୁରା।
ହୁଁ।
ହଁ, ଝାଲମୁଢ଼ି ଠିକ୍ ଅଛି, ଟିକେ ଫିକା ଲାଗୁଛି ନା?
ହୁଁ।
ମୁଁଟା ସେଇଥିପାଇଁ ଅଧିକ ଲଙ୍କା, ପିଆଜ, ମସଲା ଦେଇକି ବନେଇଛି।
ଲୁଣ ପକେଇନି।
ତାପରେ ମୋର ମାନେ ଇଚ୍ଛା ଅଛି ସେଇ ସୁଇଙ୍ଗରେ ଯାଇକି ଝୁଲିବା ପାଇଁ। ମୋତେ मेरे को थोड़ा सा झुलाना, ठीक है?
ହୁଁ।
ଚଲୋ, ଏବେ ଟିକେ ଆମେ me time, be time spend କରିବା, ଟିକେ ବିଚ୍ ଆଣ୍ଡ ସିକୁ ଏନ୍ଜୟ କରିବା। ସୋ ବାଇ। ମୁଁ କହିଲି ତାକୁ, ଏଇଠି ସୂର୍ଯ୍ୟଟା, ଗୋଟେ ସେକେଣ୍ଡ, ଏଇଠି ଏତେ ସୁନ୍ଦର ଦେଖାଯାଉଛନ୍ତି, ଚାଲ ଗୋଟେ ହାର୍ଟ ବନେଇବା। ଆରେ ଏମିତି ଏମିତି ଦେଖ, ମୁଁ ଏଇଠି ସୂର୍ଯ୍ୟ ଉପରେ ରଖିଲି। ବାସ୍ ବାସ୍ ବାସ୍। ଆରେ ଫ୍ରେମ୍ ଦେଖ, ଫ୍ରେମ୍ ଦେଖୁନା। ଆରେ ଏଇଠି ସୂର୍ଯ୍ୟ ବା ଏଇଠି। ହଁ, ହେଲା। ମୁଁ ଫ୍ରେମ୍ ଏଇଠି, ହଁ।
ହେଇଛି, ହେଇଛି, ହେଇଛି।
ଆରେ ୟାର, ହଉନି, ମତେ ଅସ୍ୱସ୍ତି ଲାଗୁଛି। ରହିଥା ରହିଥା, ବାସ୍। ଏଇଟା ହାର୍ଟ ନା ବାଘ ଚିହ୍ନ? ବାଘ ନଖ। ଆଉ ଟିକେ ଉପରେ ଫ୍ରେମ୍କୁ ଦେଖ, ଫ୍ରେମ୍କୁ ଦେଖ। ହାତ ପୋଜିସନ ଓଲଟା, ସୂର୍ଯ୍ୟ ପଳେଇବ। ହଁ, ବାସ୍ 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 ବାସ୍। ହଁ, ମୁଁ ନଉଛି, ହେଲା। ହାତଟାକୁ ଠିକ କର, ହାର୍ଟ ସେପ୍ଟା ଠିକ କର। ଆମେ ସୂର୍ଯ୍ୟ ବୁଡ଼ିଗଲା।
ହଁ, ହେଇଛି।
ଆରେ ହେଲା।
ହୁଁ।
ଇଏ ଥମ୍ବନେଲ୍। ଭଲସେ ପୋଜ ମାର, ପୋଜ ମାର। ସାଙ୍ଗମାନେ, ଏଇଟା କଣ ମାନେ ହାର୍ଟ ନା କଣ?
ନା ନା, ର ର, ମୁଁ ଏମିତି କରୁଛି।
ଏମିତି ତ ହାର୍ଟ ହୁଏ।
ର ର ର, ବାଁ ହାତରେ କଲେ କେମିତି ହବ? ଏବେ ହବ। ହୁଁ।
ମୋ ହାତ କାଇଁ ହଲଉଛ?
ଏବେ ହେଲା।
ରୁହ, ମୁଁ ସେଟ୍ କରୁଛି। ତମ ମୁଣ୍ଡ କଟୁଛି, ମୁଣ୍ଡ ତଳକୁ କର।
ଆଉ ମୁଣ୍ଡ କଟିଲେ ଚଳିବ, ସୂର୍ଯ୍ୟ ତଳକୁ ହେଇଯାଇଛି, ଆଣ୍ଠେଇ କରିବାକୁ ପଡିବ ତାହେଲେ। ହେଲା।
ମୁଁ ଯାଉଛି ସେଇଠି ଝୁଲାରେ ଝୁଲିବି। ସେଇଠି ସେ ଆଣ୍ଟି ସେତେବେଳୁ ଝୁଲୁଛନ୍ତି। ଯାଉଛି ତାଙ୍କୁ କହିବି ଟିକେ ମୋତେ 2 ମିନିଟ୍ ଟିକେ ଝୁଲିବାକୁ ଦିଅ। ଓଫ୍, ବଢ଼ିଆ ବଢ଼ିଆ ବଢ଼ିଆ। ଯୋଉ ସନଲାଇଟଟା ଆସୁଛି, ଏତେ ସୁନ୍ଦର ଦେଖାଯାଉଛି।
ମୁଁ ଟିକେ ଚା ପିଇ ଦେଇକି ଆସୁଛି, ହେଲା।
ଭେରି ନାଇସ୍। ମତେ ଟିକେ ଝୁଲେଇ ଦିଅ ଖାଲି ଟିକେ।
ରହ, ସେ କଣ ବସିଛନ୍ତି ତାଙ୍କ ଉପରେ ବସିଛନ୍ତି।
ଆଜି ଗୋଟେ ଯାହା ତମେ ହାର୍ଟ ବନେଇଲ, ଓଫ୍।
As my guide. Top down riding, let the West Coast vibes collide. Corner store stops, grab a drink, it's all good. Cruising through the streets of my neighborhood. Hey yo! West Coast, where the sun sets slow.
Guys, now it's pool time. ପଳେଇ ଆସୁ ଫାଇନାଲି ଆମେ ପୁଲ୍କୁ, ବଟ୍ ଲେଟ୍ ହେଇଗଲା, ମାନେ ପୁରା ଅନ୍ଧାର ହେଇଯାଇଛି। ବଟ୍ ଚଳିବ, ଯେହେତୁ ପୁଲ୍ ଆକ୍ସେସ୍ ରୁମ୍ ଅଛି ତ ଡାଇରେକ୍ଟ ପଳେଇ ଆସିଲୁ। ଆଉ ପୁରା ହିଁ ଅନ୍ଧାର ହେଇଯାଇଛି ଆଉ ପୁଲ୍ରେ କେହି ବି ନାହାନ୍ତି, ବଟ୍ ମଜା ଲାଗୁଛି ସେଇଥିପାଇଁ। କେହି ନାହାନ୍ତି ବୋଲି ଭଲ ଲାଗୁଛି ଟିକେ, ପ୍ରାଇଭେସି ଅଛି।
ଦି ଜଣ ଅଛନ୍ତି ଲୋକ।
ହଁ, ଗୋଟେ ଦି ଜଣ ଅଛନ୍ତି। ଆଣ୍ଡ ସେଇଠି ଆମର ଯୋଉ speaker ଲାଇଟଟା ଜଳୁଛି ଏଇଠି।
Speaker,
ଆଉ ସେପଟେ ଅଛି କ'ଣ ମୁଁ ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ। ଏଇଟା ପୁରା ପୁଲ୍ ଏରିଆଟା। ଆଉ ମଜେ ମଜେ।
मजे मजे, बहुत मजे।
मेरे मगरमच्छ, थोड़ा थोड़ा स्विमिंग करो।
ପାଣି ପଡ଼ିବ।
तैरना जानते हो? ओ भाई, ओ भाई, ओ my God, ଏ ଭାଇ ରେ, ବାह, शाबाश। ହଉ, ମୁଁ ଆପଣଙ୍କୁ ସେଇଠି ଦେଖାଉଛି କ'ଣ ଅଛି। ଓ ଭାଇ ସାବ, ଦେଖନ୍ତୁ, ଏଇଠି ପୁରା ଉପରୁ ବାରିଶ ହଉଛି, ବାରିଶ। ଏ ଇଏ କ'ଣ? ସ୍କ୍ରିନରେ କେମିତି ପାଣି ଗୁଡ଼ା ଏମିତି ଏମିତି କ'ଣ ଆସୁଛି? କେମିତି ଗୋଟେ ଆସୁଛି, ପୁରା ତବାହି ହେଇଯାଉଛି, ତବାହି। ଆଉ ଏଇଠି ଏମିତି ଉପରୁ ବି ଝରଣା ପଡୁଛି। ଏଇଠି ଆପଣ ଯୋଉ ସ୍ଲାଇଡର ନାହିଁ, ଏମିତି ସ୍ଲାଇଡ୍ କରିବେ, ସ୍ଲାଇଡ୍ କରିକି ସେଠୁ ପଡ଼ିକି ତାପରେ ପୁଣି ଆସିବେ। ଆଉ କ'ଣ ସବୁ ମାନେ ଗୋଡ଼ରେ ଲାଗୁଛି ଭାଇ? ନା ନା, ଗୋଡ଼ରେ କ'ଣ ଲାଗୁଛି? ଏଇଠି ଭାରି ଅସନା ହେଇଛି, ବହୁତ ଅସନା। ଦେଖନ୍ତୁ, ଏହେ, ଛି ଛି, ଫୁଲ ଫୁଲ ପଡ଼ିଛି। ଏଇପଟେ ଯିବେ ସିଡ଼ିରେ, ପୁଣି ଉପର ପୁଲକୁ ଯିବେ, ଉପର ପୁଲ ପୁଣି ଆସେ, ପୁଣି ତଳକୁ ସ୍ଲାଇଡ୍ କରିକି ଆସିପାରିବେ, ନହେଲେ ସିଡ଼ିରେ ଆସିପାରିବେ। ହଁ ନା? ଓହୋ, ପୁରା ଉପରୁ ଝରଣା ତଳେ ଠିଆ ହେଲା ଭଳିଆ ଲାଗୁଛ। ପଳେଇ ଆସ, ପଳେଇ ଆସ, ଏଠି ବହୁତ ଅସନା ପାଣି। ଚାଲ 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 ଚାଲ, ଯିବା ଆମେ ଭାଇ। ଆରାମସେ ଆମ ରୁମ୍ ପାଖରେ ହିଁ ଗାଧେଇବା। ସେଇଠି ଟିକେ we time spend କରିବା, we time ଟିକେ ଭଲସେ ଆମେ ପାଣିକୁ ଏନ୍ଜୟ କରିବା, କାହିଁକିନା ସମୁଦ୍ରରେ ତ ଗାଧେଇ ହବନି। ଦେଖନ୍ତୁ, ଏଠି କେମିତି ଫୁଲ ବାସୁଛି, ଦେଖିଲେ? ପୁଲଟା ଟିକେ ଓ
କେମିତି ଡରୁଛୁ କେମିତି?
ଏ ଗୋଡ଼ ତଳେ ସେ ଯୋଉ ପାଣି ଗୁଡା
ପାଣିଟା ବାହାରିବ, ଆରେ।
ସେ ପାଣି ଗୁଡା ଫୁଡ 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 ହଉଛି ବୋଲି ଡର ଲାଗୁଛି।
ଆଉ ସେଇଟା ବାହାରିବନି, କେମିତି ହବ?
ହଉ ଗାଇଜ୍, ଆମେ ଏବେ ରଖିଲୁ, ଚାଲିଲୁ। ଦେଖା ହବ ଆପଣଙ୍କ ସହିତ ଡିନର ଟାଇମ୍ରେ। ଓକେ, ବାଏ ବାଏ କରିଦିଅ। ଯାଅ, ପହଁରିକି ଯାଅ। ସାଙ୍ଗମାନେ, ଏତେ ଜୋରେ ଭୋକ ଲାଗିଥିଲା ଆଉ ଗାଧେଇକି ଆସିଲା ପରେ ଆଉ ପେସେନ୍ସ ନଥିଲା କି ମାନେ ମନେ ହିଁ ନଥିଲା ଆକ୍ଚୁଆଲି ଭ୍ଲଗ୍ କରିବା ପାଇଁ। ବଟ୍ ଆମେ ଖାଇବା ଅର୍ଡ଼ର ଦେଇ ଦେଇଥିଲୁ ଆଉ ଖାଇବା ଆସିଯାଇଛି। କ'ଣ କ'ଣ ଆସିଛି ମୁଁ ଦେଖାଉଛି।
ଏଠି ଫ୍ରାଇଡ୍ ରାଇସ୍ ଅଧା ଆମେ ଖାଇସାରିଛୁ actually. By the way, egg fried rice, dal fry, chilli chicken, ଆଉ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ ଗାଜର ହଲୱା। ସାଲାଡ଼ ଆଉ ଲଙ୍କା ତ ଅଛି। ଆଉ ଭଲ ଅଛି ଟେଷ୍ଟ?
ହେଭି।
ହେଭି। ତ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୁଁ ଭୁଲି ଯାଇଥିଲି। ଖାଇଦେବୁ, ଶୋଇପଡ଼ିବୁ, ଜଲ୍ଦି ଖାଇଦେଉଛୁ ବହୁତ ଦିନ ପରେ। ଯେଉଁଥିପାଇଁ ଆମେ ଆସିଥିଲୁ, ମାନେ ବ୍ରହ୍ମପୁର ଜଳଖିଆ ପାଇଁ, ସେଇଟା କାଲି ସକାଳେ ଯାଇ ଖାଇକି କେଉଁଠି ଖାଉଛୁ ଆଉ କେମିତି ଲାଗୁଛି ସେଇଟା କାଲି ଦେଖେଇବି। ଟିକେ ଖାଲି ଗାଜର ହଲୱାଟା ମୋତେ ଇଚ୍ଛା ହେଉଛି ଟେଷ୍ଟ କରିବା ପାଇଁ, କାହିଁକିନା ଆପଣମାନେ ନିହାତି ଭାବୁଥିବେ କି କେମିତି ହେଇଥିବ। ଜଲ୍ଦି ଜଲ୍ଦି ଘରେ ବନାନ୍ତୁ ଆଉ ଖାଆନ୍ତୁ। ହେଭି ହେଭି ଟେଷ୍ଟ ନା?
ଗାଜର ହଲୁଆ ଖାଇନି।
ବାଏ। Good morning. ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିକି ଚାଲିଲୁ, ଯେଉଁଟା ପାଇଁ ଆସିଥିଲୁ ସ୍ପେଶାଲି, ମାନେ ବ୍ରହ୍ମପୁର ବ୍ରେକଫାଷ୍ଟ ପାଇଁ। ଆଉ ସେଇଠି ମୋ ହଜବେଣ୍ଡ ବୁଝୁଛନ୍ତି କେଉଁଠି ଭଲ ବ୍ରେକଫାଷ୍ଟ ମିଳିବ। ସୋ ଦେଖାଉଛି କେଉଁଠି ଖାଉଛୁ, କ'ଣ ଖାଉଛୁ। ତ ଏବେ ପଳେଇ ଆସିଛୁ ଆମେ ହୋଟେଲରୁ ବାହାରିକି। ଠିକ୍ ଏଇଠି ଦେଖନ୍ତୁ, ଗୋପାଳପୁର ଯେଉଁ ଲେଖା ହେଇଛି। ଓ ଆସିଗଲେ, ବ୍ରେକଫାଷ୍ଟ ନେଇକି ଆସିଗଲେ। ଦେଖଉଛି କ'ଣ କ'ଣ ଅଛି। ସେଇ ଯୋଉ ଏଇ ଛକଟା, ଛକର ଠିକ୍ ଅପୋଜିଟ୍ ସାଇଡ୍ରେ ଏଇ ଦୋକାନଟା। ଏଇଠୁ ଅଣା ହେଇଛି ଖାଇବା। କ'ଣ ଆଣିଛ?
ପୁରୀ।
Oh My God, Puri, upma, ବରା with lots of ରାଗ ଚଟନି।
ଉପମା, ବରା।
ରାଗ ଚଟନି ଦେଇଛି।
କହିଲା ତ ଏଟା ରାଗ ହବ ବୋଲି। ଭଲ।
Nice.
ହୁଁ, ହେବି ତ।
Thank you. ବଢ଼ିଆ ଲାଗୁଛି ରେ। ମାନେ ଉପମା is ଲାଜବାବ, ଲାଜବାବ।
ରାଗ ହେଇଛି?
ନା, ରାଗ ହେଇନି।
ତାଙ୍କର ତ ଯାହା ଯାହା ଅଛି।
ରାଗ ଚଟନି ନାହିଁ ବୋଧେ।
ସେଇଟା ତ କହିଲ ରାଗ ଚଟଣି।
ବରାଟା କିନ୍ତୁ ଥଣ୍ଡା। ଆତ୍ମା ତୃପ୍ତି। ତମେ ଖାଇଦିଅ। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଘରେ ପହଞ୍ଚି ଯାଇଛୁ। ଏମିତି କାହିଁକି ହେଇଛ? ଆମେ ଘରେ ପହଞ୍ଚି ଯାଇଛୁ। କେତେବେଳୁ ପହଞ୍ଚ, ରୁହ, କେତେବେଳୁ ପହଞ୍ଚିଲୁଣି, ବଟ୍ ବ୍ଲଗ୍ ଏଣ୍ଡ କରିବାକୁ ଭୁଲି ଯାଇଥିଲୁ, କାହିଁକିନା ବାଟରେ ଏତେ ଜୋରେ ମୋତେ ଭୋକ ଲାଗିଲା ଆଉ କିଛି ଦେଖାଗଲାନି। ଆଉ ପହଞ୍ଚିକି ବହୁତ ତରତରେ ତା ମାନେ ସୁନୀଲଙ୍କର ତ ମିଟିଂ, ଅଫିସ୍, ସେଇଥିରେ ବ୍ୟସ୍ତ ଯେହେତୁ ସୋମବାର, ଫଟାଫଟ ଖାଇଦେଲୁ। ଆଉ ଖାଇସାରିକି ମୋର ପୁଣି ଗୋଟେ ସୁଟ୍ ଥିଲା, ସେଇଥିପାଇଁ ମେକଅପ୍ ୱେକଅପ୍ ନେଇଯାଇଛି। ସୁଟ୍ କମ୍ପ୍ଲିଟ୍ ହେଇଗଲା, ଘରେ ହିଁ ସୁଟ୍ ଥିଲା ଆଉ କିଛିଟା କାମ ଥିଲା। ତାପରେ ହଠାତ୍ ମନେ ପଡ଼ିଲା, ଆରେ ହେ, ଆମେ ତ ବ୍ଲଗ୍ ଏଣ୍ଡ ହିଁ କରିନେ। ବତାଇଏ। ଆଉ ମୋ ସାର୍ଟ ତ ଭାଇ, ହସୁଛ କାଇଁ, ହସୁଛ? ହଉ, I Hope କି ଆପଣଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and subscribe to our channel. ଆଉ ଯେଉଁ ନୋଟିଫିକେସନ୍ ବେଲ୍ଟାକୁ ବି ପ୍ଲିଜ୍ ଦବେଇ ଦିଅନ୍ତୁ। ଏଇଟା ବଦମାସ, ଉଫ୍। କେବଳ ଅସଲି ରୂପ ମୁଁ ଜାଣିଛି। କେତେ ବିଛୁଆତି।
ଟିକେ ମୌକା ମିଳିଗଲା ମାନେ ଆଖିଟା ଏଇଟା କଣ ଫୁଲିଛି?
କେତେ ବିଛୁଆତି ମାନେ। ସତରେ ତ ଆଲୁଅ ବାହାରୁଛି ନା କଣ?
ନା, ମୁଁ ଜାଣିନି କଣ କେଜାଣି।
କାମୁଡ଼ି ଦେଇଛି କିଏ ଗୋଟେ ବୋଧେ। ଆରେ, ଫୁଲିଛି। ହଉ।
ଆରେ, ମୁଁ ତ ଏବେ ଦେଖିଲି, ଏଡେ ବଡ ଫୁଲିଛି କଣ?
ରୁହ ରୁହ, ଦେଖିବା କ'ଣ ହେଇଛି। ହଉ ସାଙ୍ଗମାନେ, ରହିଲି। ଆଣ୍ଡ ଆଉ କ'ଣ, ପୁଣି ଦେଖା ହବ ଆଉ ଗୋଟେ କୋଉଠି କୋଉ ବ୍ଲଗ୍ରେ ଆଉ ନା। ବାଏ କହିଦିଅ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।